କିଛି ଦିନ ହେବ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଥିଲା ଏ ବଡ଼ା ପାଓ। ତ ଦେଖି ଦେଖିକିରି ଭାରି ଲୋଭ ଲାଗୁଥିଲା, ତ ଭାବିଲି ବନେଇବି ଆଉ ଆପଣମାନଙ୍କ ସହିତ ୟାର ରେସିପି ସେୟାର କରିବି। ପୁରା ବମ୍ବେ ଷ୍ଟାଇଲର ବଡ଼ା ପାଓ ରେସିପି ପୁରା ଅଥେଣ୍ଟିକ୍ ୱେରେ ମୁଁ ବନେଇବି ଆଉ ବହୁତ ହି ଟେଷ୍ଟି ହେବ। ଆଉ ଘରେ ଥିବା ସାଧାରଣ ଜିନିଷରେ ଆପଣ ଏଇ ରେସିପିଟିକୁ ବନେଇ ପାରିବେ। ତେବେ ଶେଷ ଯାଏଁ ଦେଖିବେ ଅନୁରୋଧ ରହିଲା। ଜୟ ଜଗନ୍ନାଥ, ସୁଧସ୍ପିଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ବଡ଼ାପାव ବନେଇବା ପାଇଁକିନା ପ୍ରଥମେ ବଡ଼ାର ଯେଉଁ ବ୍ୟାଟରଟା ତିଆରି କରିନେବା। ଆଉ ବ୍ୟାଟର ବନେଇବା ପାଇଁକିନା ଏଇଠି ଦରକାର ବେସନ। ମୁଁ ଏଇଠି ମେଜରମେଣ୍ଟ କପ୍ରେ ମାପିକି 2 କପ୍ ବେସନ ନେଇଛି। ଆପଣ ଯେକୌଣସି ଗିନା କିମ୍ବା ଗ୍ଲାସ୍ ଏମିତି ମାପ କରିନେବେ, ସେଇ ହିସାବରେ ନେବେ। ଆଉ ତାପରେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବି, ଆଉ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ନେବି, ଆଉ ଏଥିରେ ଟିକେ ଜୁଆଣି ପକାଇ ନେବି, ଯାହାଦ୍ୱାରା ପେଟ ଖରାପ ହେବନି ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇ ନେବି ଆଉ ଏକୁ ଭଲ ଭାବରେ ସବୁତକ ଶୁଖିଲା ଏମିତି ଗୋଳେଇ ନେବି। ଶୁଖିଲା ଗୋଳେଇ ନେଇ ସାରିଲା ପରେ ଅଳ୍ପ ଅଳ୍ପ କରିକି ଉପରୁ ପାଣି ଦେବି ଆଉ ତାକୁ ଏମିତି ଗୋଳେଇ ନେବି। ଏକାଥରେ ପାଣି ଦେଇକି ଗୋଳେଇ ଦେବେନି, ନହେଲେ ବିଣ୍ଡା ହେଇଯିବ ଆଉ ଗୋଳେଇବା ପାଇଁ ସବୁତକକୁ ବହୁତ କଷ୍ଟ ଲାଗିବ। ତ ଏଇଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ସାରିଲା ପରେ ଏବେ ଏଥିରେ ଦେଇଦେବି 1/4 ଟି ସ୍ପୁନ୍ ବା ଚିମୁଟାଏ ଖାଇବାର ସୋଢ଼ା। ଆଉ ଏକୁ ଏବେ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଫେଣ୍ଟି ନେବି। ଯେତେ ଭଲ ଭାବରେ ଆପଣ ଫେଣ୍ଟିବେ, ବ୍ୟାଟରଟି ବହୁତ ଫ୍ଲଫି ହେବ ଆଉ ବଡ଼ା ଗୁଡ଼ିକ ମଧ୍ୟ ବହୁତ ହି ପରଫେକ୍ଟ ହେବ, ପୁରା ମାର୍କେଟ ଭଳି। ଆଉ ବ୍ୟାଟରର କନସିଷ୍ଟେନ୍ସି ନା ବେଶୀ ପତଳା ହେବ ନା ବେଶୀ ଗାଢ଼ କରିବେ, ଯେମିତି ଦେଖୁଛନ୍ତି ସେଇଭଳି କରିବେ। ଏବେ ଏଇଟା ହେଇଗଲା, ଏବେ ସାଇଡ଼ରେ ରଖିବେ। ଚାଲନ୍ତୁ ଆଳୁ ମସଲା ତିଆରି କରିବା। ଆଳୁ ମସଲା ବନେଇବା ପାଇଁକିନା ଏଇଠି ନେଇଯାଇଛି ମୁଁ 5ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ଆଉ ଏକୁ ଟିକେ ଆଗରୁ ସିଝେଇକି ରଖିଦେବେ, ଯାହାଦ୍ୱାରା କି ଏବେ ପାଣି ପାଣି ହେବନି ଆଉ ପୁରା ପରଫେକ୍ଟ ମାର୍କେଟ ଭଳିକା ହେବ। ତ ସେଇଥିପାଇଁ ଦେଖନ୍ତୁ, ଏବେ ମୁଁ ମ୍ୟାସ୍ କରି ନେଉଛି। ଏମିତିଆ ମ୍ୟାସର ୟୁଜ୍ କରନ୍ତୁ, ନହେଲେ ଯେମିତି କଣ୍ଟା ଚାମଚ ସେଇଥିରେ ବି ଆପଣ ମ୍ୟାସ୍ କରିପାରିବେ, ନହେଲେ ହାତରେ ବହୁତ ହି ବଢ଼ିଆ ଭାବରେ ଆପଣ ଯେମିତି ବେଶୀ ବଡ଼ ବଡ଼ ଖଣ୍ଡ ରହିବନି, ପୁରା ପ୍ଲେନ୍ ହେଇକି ଯେମିତି ଚକଟି ହେବ ସେଇଭଳିଆ ଆପଣ ଚକଟି ନେବେ। ତାପରେ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଏଇ ଟାଇମ୍ରେ ଲୁଣ ପକାଇବା ଦ୍ୱାରା ଆଉ ମସଲାରେ ପକାଇବା ପାଇଁ ପଡ଼ିବନି ଆଉ ଭାଗ ମାପଟା ଲୁଣର ଆପଣ ଇଜିଲି ଜାଣିପାରିବେ। ଆଉ ଏକୁ ମୁଁ ଏମିତି ହାତ ପରିଷ୍କାର କରିକିନା ଧୋଇକିନା ଏକୁ ଆଉ ଥରେ ଭଲ ଭାବରେ ମିକ୍ସ କରି ନେଉଛି, ଲୁଣଟା ପକେଇଲି ଯେହେତୁ। ଆଉ ଭଲ ଭାବରେ ମିକ୍ସ କରିସାରିଲା ପରେ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଏବେ ମସଲାଟାକୁ ତିଆରି କରିବା। ତ ମସଲାଟା ବନେଇବା ପାଇଁକିନା ଏବେ ଏଇଠି ମୁଁ ନେଇଯାଉଛି ବ୍ଲେଣ୍ଡିଂ ଜାର୍ରେ 1 ଇଞ୍ଚ ଅଦା ଛୋଟ ଛୋଟ କରି କାଟି ନେଇଛି, କଞ୍ଚା ଲଙ୍କା ଗୋଟେ ନେଇଯାଉଛି, ସ୍ୱାଦ ଅନୁଯାୟୀ ରାଗ ଆପଣ କେତେ ଖାଇବେ ପକାଇବେ। ତାପରେ ଧନିଆ ପତ୍ରର ଡାଳଟା, ମାନେ ଏକୁ ଆପଣ କ'ଣ କୁହନ୍ତି, ତ ସେଇଟା ଆପଣ ମାନେ ପତ୍ର ପକାଇବେନି, ତ ଡାଳ ଅଂଶଟାକୁ ପକାଇବେ। ତାପରେ ଏଥିରେ କିଛି ପକାଇ ନେବି ଭୃସୁଙ୍ଗା ପତ୍ର, ଆଉ ଭୃସୁଙ୍ଗା ପତ୍ର ଫ୍ରେଶ୍ ନେବେ। ଆଉ ଏବେ ଏଥିରେ ଅଳ୍ପ ଟିକେ ପାଣି ପକାଇ ନେବି ଆଉ ଏକୁ ଏବେ ଭଲ ଭାବରେ ବ୍ଲେଣ୍ଡ କରିକିନା ସବୁତକକୁ ନେଇ ଆସିବି। ଦେଖନ୍ତୁ, ବ୍ଲେଣ୍ଡ କରିକିନା ଏବେ ନେଇ ଆସିଛି। ଆଉ ଦେଖନ୍ତୁ, ଏଇଭଳିଆ ଖଦଡ଼ା କରିକିନା ହିଁ ବ୍ଲେଣ୍ଡ କରିବେ, ଯାହାଦ୍ୱାରା ପାଟିକୁ ଲାଗିଲେ ସ୍ୱାଦଟା ବଢ଼ିଆ ଲାଗିବ। ଆଳୁ ମସଲା ତିଆରି କରିବା ପାଇଁ କଢ଼େଇ ବସେଇ ନେଇଛି ଗ୍ୟାସ୍ ଉପରେ ଆଉ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଏଥିରେ ଦେଇଦେବି 2 ବଡ଼ ଚାମଚ ରିଫାଇନ୍ ତେଲ, ଗୋଟେ ଛୋଟ ଚାମଚ କଳା ସୋରିଷ, ଗୋଟେ ଛୋଟ ଚାମଚ ଜିରା। ଆଉ ଏବେ ଦେଇଦେବି ଭୃସୁଙ୍ଗା ପତ୍ର କିଛି। ଆଉ ଏକୁ ଭଲ ଭାବରେ ଚଟକି ହେବା ପର୍ଯ୍ୟନ୍ତ ଏଇଭଳିଆ ମୁଁ ଚଲେଇ ନେବି। ତାପରେ ଏଥିରେ ଦେଇଦେବି ବଟା ମସଲା ତକ। ତାପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଭଳିଆ ଟିକେ ଚଲେଇ ନେବି, ଯାହାଦ୍ୱାରା ଟିକେ ତେଲ ଛାଡ଼ି ଆସିବ ଆଉ ମସଲାଟା ବହୁତ ବଢ଼ିଆ ଭାବରେ ହେଇଯିବ। ମସଲାଟା ଦେଖାଯାଉଛି ନା କେତେ ବଢ଼ିଆ ଗ୍ରୀନ୍ କଲର୍? ଏଇଭଳି ଭାବରେ ଏକ୍ଜାକ୍ଟ ଆସିବା ଦରକାର। ବଡ଼ା ଗୁଡ଼ିକ ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟି। ଆଉ ତାପରେ ଏବେ ଏଥିରେ ଦେଇଦେବି ହଳଦୀ ଗୁଣ୍ଡ। ଆଉ ତେଲ ଛାଡ଼ି ହେଇକି ମସଲାଟା ଏଇଠି ବଢ଼ିଆ ଭାବରେ କଷି ହେଇଗଲାଣି, ଦେଖିପାରୁଛନ୍ତି। ତାପରେ ଏବେ ଏଥିରେ ଦେଇଦେବି ଚକଟିକି ଯେଉଁ ଆଳୁ ରଖିଥିଲି। ଆଉ ଏବେ ଏଥିରେ ଲୁଣ ପଡ଼ିବନି, କାରଣ ଲୁଣଟା ଆମେ ଆଳୁରେ ପକାଇ ନେଇଥିଲେ, ତ ଏବେ ଆଉ ଲୁଣ ପକାଇବା ଦରକାର ନାହିଁ। ଆଉ ଭଲ ଭାବରେ ମିକ୍ସ କରିନେବି। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଗ୍ରୀନ୍ କଲର୍ ଏଇଠି ଆସିଯାଇଛି ଆଳୁରେ ଆଉ ବଢ଼ିଆ ଭାବରେ ଆଳୁ ମସଲାଟା ପ୍ରସ୍ତୁତ ହେଇଯାଇଛି। ଏବେ ଆଳୁ ମସଲାକୁ ବନ୍ଦ କରିନେବି ଗ୍ୟାସ୍ ଆଉ ଏକୁ ଛାଡ଼ିଦେବି, ଭଲ ଭାବରେ ହାତକୁ ଧରିଲା ଭଳିଆ ଥଣ୍ଡା ହେଇଯିବ। ଆଳୁ ମସଲା ଥଣ୍ଡା ହେବା ଭିତରେ ଚାଲନ୍ତୁ ବନେଇ ନେବା ବଡ଼ା ପରେ ଖାଇବା ପାଇଁକିନା ଗ୍ରୀନ୍ ଚଟଣି। ଗ୍ରୀନ୍ ଚଟଣି ବନେଇବା ବହୁତ ସହଜ। ଚାଲନ୍ତୁ ଦେଖିନେବା ୟାର ପ୍ରସ୍ତୁତି ପ୍ରଣାଳୀ। ତ ସେଇଥିପାଇଁ ବ୍ଲେଣ୍ଡିଂ ଜାର୍ ନେଇଯାଉଛି ଆଉ ସେଇଥିରେ ଦେଇଦେବି ଏବେ ଧନିଆ ପତ୍ର କିଛି, ପୁରା ଫ୍ରେଶ୍ ନେଲେ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସେ। ତାପରେ ଏଇଠି 5 କୋଲା ରସୁଣ ନେଇଯାଉଛି, ରସୁଣ ପିଆଜ ଖାଉନାହାନ୍ତି ଯଦି ସ୍କିପ୍ କରିବେ। ତାପରେ ଗୋଟେ କଞ୍ଚା ଲଙ୍କା ନେଇଯାଉଛି, ରାଗ କେତେ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ନେଇଯିବେ। ତାପରେ ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ନେଇଯାଉଛି। ଆଉ ଗୋଟେ ଚଟପଟା ଟେଷ୍ଟ ଦେବା ପାଇଁକିନା ଏଠି ମୁଁ ଫାଳେ ଲେମ୍ବୁ ଚିପୁଡ଼ି ନେଉଛି ଆଉ ଲେମ୍ବୁର ମଞ୍ଜି ସକ ସବୁ ବାହାର କରି ନେଇଛି। ଏବେ ୟାକୁ ଭଲ ଭାବରେ ସେଇଥିରେ ଚିପୁଡ଼ି ନେବି।
ଆଉ ଏବେ ଏଥିରେ ଅଳ୍ପ କିଛି ପାଣି ନେଇଯିବି, ଯାହାଦ୍ୱାରା କି ବ୍ଲେଣ୍ଡିଂ କରିବା ପାଇଁକିନା ବହୁତ ସହଜ ହେବ। ଆଉ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକିନା ଏଠି ବ୍ଲେଣ୍ଡ କରିକି ଦେଖନ୍ତୁ ନେଇ ଆସିଛି। ଦେଖନ୍ତୁ କେତେ ଭଲ ଦେଖାଯାଉଛି ଚଟଣିଟା। ବର୍ତ୍ତମାନ ତ ଗ୍ରୀନ୍ ଚଟଣି ବନିଗଲା। ଚାଲନ୍ତୁ ଏବେ ବନେଇ ନେବା ନାଲି ନାଲି ଶୁଖା ଶୁଖା ଚଟଣି। ଏକୁ ବନେଇବା ମଧ୍ୟ ବହୁତ ସହଜ। ସେଥିପାଇଁ ଗ୍ୟାସ୍ ଅନ୍ କରିକିନା ତେଲ କଢ଼େଇ ବସେଇ ନେଇଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ଏବେ ଏଥିରେ ଦେଇଦେବି ଯେଉଁ ବେସନର ବ୍ୟାଟରଟା ବନେଇକି ରଖିଥିଲି ବଡ଼ା ବନେଇବା ପାଇଁକିନା, ସେଇଥିରୁ କିଛି ନେଇକିନା ଏମିତି ହାତରେ ଏମିତି ଯେମିତି ଡ୍ରପ୍ ଡ୍ରପ୍ ପଡ଼ୁଥିବ ହାତରେ, ଏଇଭଳିଆ କରିବେ। ସେଇଭଳିଆ ଡ୍ରପ୍ ଡ୍ରପ୍ କରିକିନା ତେଲରେ ଏମିତି କେୟାରଫୁଲି ପକେଇ ନେବେ। କେୟାରଫୁଲି ପକେଇବେ। ଯଦି ସୁବିଧା ହେଉନି, ତାହେଲେ କଣ୍ଟା ଚାମଚ ଅଛି ଘରେ, ତ ସେ କଣ୍ଟା ଚାମଚରେ ବି ଆପଣ ସାହାଯ୍ୟରେ ପକେଇ ମଧ୍ୟ ପାରିବେ। ଏଇଭଳି ଭାବରେ ମୁଁ ଏମିତି ବୁନ୍ଦି ଛାଣିଲା ଭଳିଆ ଯେଉଁ ଭଳିଆ, ସେଇଭଳି ଭାବରେ ମୁଁ ଏମିତି କରିନେବି। ଆଉ ଏକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏକୁ ମୁଁ ଛାଣି ନେବି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇକି ଆସିଲାଣି ଆଉ ଏଇଭଳି ଭାବରେ ଏଟା ବହୁତ କ୍ରିସ୍ପି ମଧ୍ୟ ହେଇଯିବ। ଆଉ ଏମିତି କ୍ରିସ୍ପି ତାର ବର୍ତ୍ତମାନ ହେଇଯାଇଛି ପୁରା ପରଫେକ୍ଟ। ଏବେ ଏକୁ ତେଲରୁ କାଢ଼ି ନେବି ଆଉ ଏକ୍ସେସ୍ ଅଏଲ୍ ଯିବା ପାଇଁକିନା ଟିସୁ ପେପରକୁ ବାହାର କରିଦେବି। ତାପରେ ଦେଖନ୍ତୁ, ଏଇଭଳି ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଏକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବି। ଆଉ ତା ସହିତ ମୁଁ ସେଇ ତେଲରେ କିଛି ବାଦାମକୁ ମଧ୍ୟ ଛାଣି ନେଇଥିଲି। ତାପରେ ଏଥିରେ କିଛି ରସୁଣର କୋଲାକୁ ଏମିତି ଚୋପା ସହ, ଚୋପା ବାହାର କରିବେନି, ଏମିତି ଚୋପା ସହ ତାକୁ ମଧ୍ୟ ଟିକେ ତେଲରେ ଛାଣି ଦେଇଥିଲି। କଞ୍ଚା ଦେବେନି, ଏଇଭଳିଆ ତେଲରେ ଛାଣିକି ଦେବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏବେ ଏଥିରେ ଦେଇଦେବି ସ୍ୱାଦ ଅନୁଯାୟୀ ଲୁଣ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ 3 ଛୋଟ ଚାମଚ। ଆଉ ଏକୁ ଦେବା ଦ୍ୱାରା ବହୁତ ହି ବଢ଼ିଆ ନାଲି କଲର୍ ଆସିଥାଏ। ଯେତେ ପକାଇବେ ସେତେ ନାଲି କଲର୍ ଆସିବ, କିନ୍ତୁ ରାଗ ବହୁତ କମ୍ ଲାଗିବ। ଏବେ ଏସବୁ ଦେଇସାରିଲା ପରେ ତାକୁ ବ୍ଲେଣ୍ଡ କରିକିନା ନେଇ ଆସିବି। ଦେଖନ୍ତୁ, ଖଦଡ଼ା କରିକି ହିଁ ବ୍ଲେଣ୍ଡ କରିବେ। ଆଉ ଏଇଭଳି ଭାବେ ପ୍ରସ୍ତୁତ ହେଇଗଲା ନାଲି ନାଲି ଚଟଣି। ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ କେବଳ ଏଇଟା ବଡ଼ାପାଓ ନୁହେଁ, ଆପଣ ଏକୁ ଖାଲି ମଧ୍ୟ ରୁଟି କିମ୍ବା ଭାତ ସହିତ ସାଇଡ଼ରେ ଖାଇପାରିବେ, ବହୁତ ଭଲ ଲାଗେ। ତାପରେ ଚାଲନ୍ତୁ ପ୍ରସ୍ତୁତ କରିନେବା ବଡ଼ାପାଓ। ମଝିରେ ଯେଉଁ କଞ୍ଚା ଲଙ୍କାଟା ଦିଆଯାଏ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତ ସେଇଥିପାଇଁ ଏଇଠି ମୁଁ କଞ୍ଚା ଲଙ୍କା କିଛି ନେଇଛି ଫ୍ରେଶ୍, ଆଉ ତାକୁ ଭଲ ଭାବେ ଧୋଇକିନା ଉପରୁ ପାଣି ପୋଛି ନେଇଛି, ନହେଲେ ତେଲରେ ପକେଇଲେ ଫୁଟିବ। ଆଉ ମଝିରେ ଏମିତି ଗୋଟେ ଛୁରୀରେ ଟିକେ ତାକୁ ଚିରି ଦେଇଛି। ଆଉ ଏବେ ଏକୁ ମୁଁ ତେଲରେ ପକେଇ ନେବି। ଆଉ ତେଲରେ ପକେଇବେ, ଏମିତି ଡାଇରେକ୍ଟ ପକେଇ ଦେବେନି, ବହୁତ ଫାଟିବ। କଞ୍ଚା ଲଙ୍କା ଚିରି ଦେଇଛି, ତଥାପି ତେଲରେ ପକେଇଲେ ଫାଟିବ। ତ ଏଇଭଳିଆ ଗୋଟେ ଜାଲି ନେଇଯିବେ ତ, ଆଉ ତାପରେ ଏଇଭଳି ଭାବରେ କଞ୍ଚା ଲଙ୍କାକୁ ଦେବେ ଆଉ ଏମିତି ଉଠଉଥିବେ। ତାପରେ ଏଇଭଳିଆ ପୁଣି ତେଲରେ ଦେଇକିନା ଟିକେ ଛାଣୁଥିବେ। ଏଇଭଳିଆ ଉଠେଇକି ପୁଣି ତେଲରେ ଦେଇକିନା ଛାଣୁଥିବେ, ଦେଖିବେ ହେଇଯିବ। ଏଇଭଳିଆ ଟ୍ରିକ୍ରେ କଲେ ହାତରେ ପଡ଼ିବନି ଆଉ ବହୁତ ହି ବଢ଼ିଆ ଭାବରେ ଲଙ୍କା ଛାଣି ହେଇଯିବ। ତ ଏଠି ଦେଖନ୍ତୁ, ଲଙ୍କା ଗୁଡ଼ିକ ବଢ଼ିଆ ଭାବରେ ଛାଣି ହେଇଗଲାଣି। ଏଇ ଗରମ ଅବସ୍ଥାରେ ହିଁ ଉପରୁ ଲୁଣ ପକାଇ ନେବେ, ଯାହାଦ୍ୱାରା କି ଲୁଣ ଗୁଡ଼ାକ ବହୁତ ହି ବଢ଼ିଆ ଭାବରେ ଲାଗିଯିବ ଆଉ ଲଙ୍କାରେ, ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଆଉ ଏଇ ଲଙ୍କାଟା ସତରେ ବହୁତ ଟେଷ୍ଟ ଲାଗିଥାଏ। ବେଶୀ ରାଗ ଖାଉନାହାନ୍ତି ଯଦି, ଏକୁ ସ୍କିପ୍ କରିପାରିବେ, କିନ୍ତୁ ଏଇଟା ପକେଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ଖାଇବା ପାଇଁକିନା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଲଙ୍କା ମଧ୍ୟ ପ୍ରସ୍ତୁତ ହେଇଗଲା। ଏକୁ ରଖିବି ଏବେ ମୁଁ ସାଇଡ଼୍ରେ। ଚାଲନ୍ତୁ ଏବେ ବଡ଼ା ବନେଇ ନେବା। ବଡ଼ା ବନେଇବା ପାଇଁକିନା ଏଠି ଆଳୁ ମସଲା ବି ବହୁତ ହି ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ହାତକୁ ଦେଖନ୍ତୁ, ଆଉ ଗରମ ଲାଗୁନି, ଠିକ୍ ଅଛି। ଏବେ ଏଥିରୁ କିଛି ବ୍ୟାଟର ନେବି ଆଉ ଏଭଳିଆ ରାଉଣ୍ଡ କରିନେବି। ରାଉଣ୍ଡଲି ଆପଣ ବି ମଧ୍ୟ ବଡ଼ାଟା ବନେଇ ପାରିବେ, ନହେଲେ ଏମିତିକା ଆପଣ ଚେପ୍ଟା ମଧ୍ୟ କରିପାରିବେ, ଯେମିତି ମୁଁ ବନଉଛି। ଏଇଭଳିଆ ଚେପ୍ଟା ଭାବରେ ମୁଁ କରିନେଉଛି। ଆଉ ସବୁତକ ଏଠି ପାଞ୍ଚଟି ଆଳୁରେ ଦେଖନ୍ତୁ କେତେ ସାରା ବଡ଼ା ଗୁଡ଼ାକ ବନିଛି। ଆଉ ଏଇଭଳି ଭାବରେ ମୁଁ ଏବେ ଯେଉଁ ବେସନର ବ୍ୟାଟରଟି ବନେଇକି ରଖିଥିଲି, ତା ଦେହରେ ଏବେ ଡିପ୍ କରିବି। ଆଉ ଏଇଭଳି ଦେଖନ୍ତୁ, ବେଟରଟି କେତେ ବଢ଼ିଆ ଭାବରେ ବନିଛି, ଯାହାକୁ ହାତକୁ ଏଇଭଳିଆ ଉଠି ଆସୁଛି ଆଉ ବ୍ୟାଟର ଗୁଡ଼ିକ ତଳେ ମଧ୍ୟ ପୁରା ଟ୍ରାନ୍ସପେରେଣ୍ଟ ହେଇକି ପଡ଼ୁନି। ଆଉ ତେଲ ମଧ୍ୟ ବସେଇ ନେଇଥିଲି। ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ରଖିକିନା ଏବେ ବଡ଼ା ଗୁଡ଼ିକ ମୁଁ ଏବେ ଛାଣି ନେବି। ଠିକ୍ ଆମ ଆଳୁଚପ ଭଳିଆ ହିଁ ଏଇଟା ବନିଛି, କିନ୍ତୁ ଟିକେ ପ୍ରୋସେସିଂ ଜଷ୍ଟ ଟିକେ ମସଲାରେ ଏପଟ ସେପଟ ହେଇଛି। ବସ୍, ଏଇଭଳି ଭାବରେ ଯେତିକ ଧରିବ ତେଲରେ ଆପଣ ପକାଇ ନେବେ। ଆଉ ଗୋଟେ ସାଇଡ଼ରୁ ଆଉ ଏପଟ ସାଇଡ଼କୁ କ୍ରିସ୍ପି ହେଲା ପରେ ଗୋଟେ ସାଇଡ଼୍ ଆଉ ଏପଟ ସାଇଡ଼କୁ ଆପଣ ଏମିତିକା ଉଲଟେଇ ନେବେ। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏକୁ ଛାଣି ନେବେ। ଆଉ ଦେଖିଲେ ତ କେତେ ସହଜ, ଆଳୁ ଚପ୍ ଭଳିଆ ହିଁ ବନାଯିବ। ଏପଟ ସେପଟ କରିକି ଛାଣି ନେଲା ପରେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ବଡ଼ା ଗୁଡ଼ିକ। ଏବେ ୟାକୁ ଜାଲିକୁ କାଢ଼ି ନେବି ଆଉ ତାପରେ ଟିସୁ ପେପରରେ ରଖିଦେବି ଏକ୍ସେସ୍ ଅଏଲ୍ ଗୁଡ଼ାକ ବାହାରି ଯିବା ପାଇଁକିନା। ଏବେ ତ ସବୁ ଜିନିଷ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ବଡ଼ାପାକୁ ସଜେଇ ନେବା, ଯେମିତି ଖାଇବା ପାଇଁକିନା ପ୍ରସ୍ତୁତ କରାଯାଏ। ତ ଏଇଠି ମୁଁ ଟେବୁଲରେ ସବୁତକ ଜିନିଷ ନେଇ ଆସିଛି ଆଉ ନେଇ ଆସିଛି ପାଓ। ଏ ପାଓ ଆପଣଙ୍କୁ ଇଜିଲି ଯେଉଁଠି ପାଉଁରୁଟି ମିଳୁଛି, ସେଇଠି ଆପଣଙ୍କୁ ମିଳିଯିବ। ଗ୍ରୋସରୀ ସପ୍ରେ ବି ଏବେ ରଖୁଛନ୍ତି ପାଉଁରୁଟି ହେରିକା, ସେଠି ବି ଆପଣଙ୍କୁ ଏଇଟା ମିଳିଯାଇପାରେ। ତ ଏଠି ଆପଣଙ୍କୁ ଦେଖନ୍ତୁ, ପାଓ ଗୁଡ଼ିକ ଏଠି ମୁଁ ନେଇଯାଇଛି ଆଉ ସବୁତକ ଏଇଠି ଛଅଟା ବାଲା ପାଓ ମୁଁ ନେଇଥିଲି। ତ ଏଠି ମୁଁ ଏମିତି ସବୁ ଅଲଗା ଅଲଗା କରିନେଉଛି ପାଓ ଗୁଡ଼ିକ। ଯଦି ଏ ପାଓ ମିଳୁନି, ତାହେଲେ ଆପଣ ନର୍ମାଲ ବ୍ରେଡ଼ରେ ବି ଖାଇପାରିବେ, ନହେଲେ ନାହିଁ ବନ୍ ବି ଆସୁଛି, ସେଇଟା ବି ନେଇପାରିବେ। ଆଉ ଏଠି ପାଓର ମଝିରେ ଏମିତି ଗୋଟେ କଟ୍ ଲଗେଇଦେବି ଏଇଭଳି ଭାବରେ। ପୁରା କାଟିବେନି, ଜଷ୍ଟ ଟିକେ ରଖିଥିବେ ଏଇଭଳି ଭାବରେ। ଆଉ ଏବେ ଏଥିରେ ଦେଇଦେବି ଗ୍ରୀନ୍ ଚଟଣି। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି ଗ୍ରୀନ୍ ଚଟଣି, ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏଇଭଳି ଭାବରେ ଗୋଟେ ସାଇଡ଼୍ରେ ଗ୍ରୀନ୍ ଚଟଣି ଦେଇଦେବି ଆଉ ନାଲିର ଝୁରଝୁରିଆ ଚଟଣି ମଧ୍ୟ ଏଠି ଗୋଟେ ସାଇଡ଼୍ରେ ଦେଇଦେବି। ଏଠି ଆପଣଙ୍କୁ ଯେମିତି ପସନ୍ଦ ଆପଣ ସଜେଇ ନେବେ। ଏବେ ଏଥିରେ ଦେଇଦେବି ଗୋଟେ ବଡ଼ା। ଆଉ ବଡ଼ା ତ ଦେଲି, ଆଉ ଗୋଟେ ଜିନିଷ ଭୁଲିଗଲି। ଏମିତି ସଲ୍ଟେଡ଼ ଯେଉଁ ଆମେ ବନେଇକି ରଖିଥିଲେ କଞ୍ଚା ଲଙ୍କା, ଏଇଟା ମଝିରେ ଦେଇଦେବି। ଯଦି ଆପଣ ଖାଆନ୍ତି ତାହେଲେ ଦେବେ, ପିଆଜ ଚାହିଁଲେ ବି ଆପଣ ଏଠି ଦେଇପାରିବେ। ଏବେ ପ୍ରସ୍ତୁତ ହେଇଗଲା, ଦେଖନ୍ତୁ, ଗରମା ଗରମ ସୁପର ଟେଷ୍ଟି ବଡ଼ା ପାଓ। ଆଉ ଉପରୁ ଟିକେ ନାଲି ଚଟଣି ଉପରୁ ଏମିତି ସ୍ପ୍ରେଡ଼ କରିନେବି, ଯଦି ଆପଣଙ୍କୁ ପସନ୍ଦ। ବହୁତ ଟେଷ୍ଟି ହେଇଥିଲା, ବହୁତ ୟମି ହେଇଥିଲା। ଏଇଭଳି ଭାବରେ ଆପଣ ତିଆରି କରିକିନା ଘରେ ଖାଆନ୍ତୁ ଆଉ ବହୁତ ଭଲ ଲାଗିବ। ପୁରା ବମ୍ବେ ଯିବାକୁ ଆଉ ବିଲକୁଲ ପଡ଼ିବନି। ଆପଣ ଓଡ଼ିଶାରେ ରହିକି ବମ୍ବେର ଟେଷ୍ଟ ମଧ୍ୟ ନେଇପାରିବେ। ଇଜିଲି ଘରେ ବସିକି ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ମୋ ଭିଡ଼ିଓଟି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ନିହାତି ଫଲୋ କରିଦେବେ। ପୁଣି ଆସିବେ ଏକ ନୂଆ ରେସିପି ସହିତ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।